5 ଦଶନ୍ଧିରୁ ବଲିଉଡ୍ ଇଣ୍ଡଷ୍ଟ୍ରିରେ ରାଜ କରି ଆସୁଥିବା ଅରୁଣା ଇରାନୀଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସହିତ ତାଙ୍କର ଦୁଇଟି କିଡନୀ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେ ତାଙ୍କ କ୍ୟାରିୟରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତାକୁ ସାଉଁଟି ପାରିଛନ୍ତି। ଏହାରି ମଧ୍ୟରେ ସେ 80 ବର୍ଷରେ ପାଦ ଦେବା ପରେ ମଧ୍ୟ ଅଭିନୟକୁ ବନ୍ଦ କରିନଥିଲେ। ଅଭିନୟ ଜରିଆରେ ସେ ତାଙ୍କ କଷ୍ଟକୁ ଭୁଲି ଆଗକୁ ବଢ଼ି ଚାଲିଥିଲେ, ଯାହାର ଖୁଲାସା ମଧ୍ୟ ବର୍ତ୍ତମାନ କରିଛନ୍ତି। ତେବେ ତାଙ୍କୁ 80 ବର୍ଷ ହେବା ପରେ ମଧ୍ୟ ସେ ଅନେକ ଚରିତ୍ରରେ ଅଭିନୟରେ ଯାଦୁ ଦେଖାଇଛନ୍ତି। ତାଙ୍କ ଅଭିନୟ ଦେଖି ପ୍ରଶଂସକମାନେ ତାଙ୍କୁ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଥିବା ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସଙ୍କୁ ବଡ଼ ଝଟକା ଲାଗିଥିଲା। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଫ୍ୟାନ୍ସଙ୍କ ସାମ୍ନାରେ ଏହାର ଖୁଲାସା କରିବାକୁ ଯାଇ କହିଛନ୍ତି ଯେ ସେ ଦୁଇଥର ବ୍ରେଷ୍ଟ କ୍ୟାନ୍ସର ରୋଗରେ ଶିକାର ହୋଇଛନ୍ତି। ସୁଟିଂରେ ସେ ବ୍ୟସ୍ତରେ ଥିବାବେଳେ ତାଙ୍କୁ କିଛି ଅନୁଭବ ହୋଇଥିଲା। ଫଳରେ ପ୍ରଥମ କରି ସେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସତର୍କତା ଅବଲମ୍ବନ କରି ସେ ତୁରନ୍ତ ଅସ୍ତ୍ରୋପଚାର କରିଥିଲେ। କେମୋଥେରାପି ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ, କିନ୍ତୁ ଡାକ୍ତରଙ୍କ କଥା ଶୁଣିନଥିଲେ। କାରଣ ତାଙ୍କ କେଶ ଝଡ଼ିବା ଏବଂ ମୁହଁ କଲର କମିଯିବା ଭଳି ସମସ୍ୟାକୁ ଭାବି ଭୟରେ ସେ ମନା କରିଥିଲେ। ତାଙ୍କ ପାଇଁ ସୁଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ସେ ଡାକ୍ତରଙ୍କ କଥାରେ ରାଜି ହୋଇନଥିଲେ।